ଆଜି ଆଜାଦୀ କା ଅମୃତ ମହୋତ୍ସବ, ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆସନ୍ତା ଅଗଷ୍ଟ 15 2022ରେ 75 ବର୍ଷ ପୂର୍ତ୍ତି ହେବ। ଏ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କିଛି ତଥ୍ୟ, କିଛି କଥା ଏବଂ କିଛି ବ୍ୟଥା ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ସାମାଜିକ ନ୍ୟାୟ ସେବା ପକ୍ଷ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଡକରାରେ ଓଡ଼ିଶା ପ୍ରଦେଶରେ ପାଳିତ ହୋଇଛି। 7 ତାରିଖଠୁ 20 ତାରିଖ ଆଜି ପର୍ଯ୍ୟନ୍ତ ବିଭିନ୍ନ ଦିନ ବିଭିନ୍ନ ବିଷୟରେ ଚର୍ଚ୍ଚା ହେଇଛି। ସାରା ରାଜ୍ୟରେ ଏ ପକ୍ଷକୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ମଣ୍ଡଳ ସ୍ତର ପର୍ଯ୍ୟନ୍ତ ପାଳନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଅନନ୍ୟ ଜନନେତା, ସେ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ତାଙ୍କ କାର୍ଯ୍ୟକଳାପର, ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମର ଉତ୍ତରଦାୟିତ୍ୱ ଲୋକଙ୍କ ପାଖରେ ରଖିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ସମ୍ପର୍କରେ ତାର କ୍ରିୟାନ୍ୱୟନ କେମିତି ହେଉଛି, ବାସ୍ତବରେ ସମାଜର ତଳସ୍ତରର ଲୋକ, ଗରିବ, ନିଷ୍ପେଷିତ, ଦଳିତ ଲୋକଙ୍କ ପାଇଁ ତାଙ୍କ କାର୍ଯ୍ୟକ୍ରମ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ବିଷୟରେ ଜାଗରୂକତା ସୃଷ୍ଟି କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କୁ ତାଙ୍କ ଅଧିକାର, ନ୍ୟାଯ୍ୟ ଅଧିକାର ଦେବା ପାଇଁ ଏ ପକ୍ଷ ଉଦ୍ଦିଷ୍ଟ ଥିଲା, ଯେଉଁଥିପାଇଁ କି ମାନ୍ୟବର ପ୍ରଧାନମନ୍ତ୍ରୀ ସତତ ଚେଷ୍ଟିତ ଅଛନ୍ତି। ସାମାଜିକ ଉତ୍ତରଦାୟିତ୍ୱ କ୍ଷେତ୍ର ଦୃଷ୍ଟିରୁ କହନ୍ତୁ ବା ସାଧାରଣ ଲୋକଙ୍କ ପାଖରେ ବିଭିନ୍ନ କାର୍ଯ୍ୟକ୍ରମର ବାର୍ତ୍ତା ପହଞ୍ଚାଇବା ପାଇଁ କହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ, ଗରିବ କଲ୍ୟାଣକାରୀ ଯୋଜନା, ମହିଳା ସଶକ୍ତିକରଣ, ଆମ୍ବେଦକର ଜୟନ୍ତୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ଭଳି ଅନେକ ଯୋଜନା ସମ୍ପର୍କରେ ଏହି ପକ୍ଷରେ ଆଲୋଚନା କରାଯାଇଛି। ଆଜି ହେଉଛି ଆଜାଦୀ କା ଅମୃତ ମହୋତ୍ସବ ଦିବସ ପାଳନ କରିବାର କଥା, ଯାହା କେନ୍ଦ୍ର ନିର୍ଦ୍ଦେଶ ଦେଇଛି ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ଏଇ କଥା ସେ ପ୍ରତିପାଦ୍ୟ କରିବା ପାଇଁ ବିଭିନ୍ନ ଜାଗାରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଆଦିବାସୀ ଯେଉଁମାନେ ଓଡ଼ିଶାରେ ହାରାହାରି ଯାହାଙ୍କ ସଂଖ୍ୟା 22% ଏବଂ ଯେଉଁମାନେ ଦଳିତ, ଯେଉଁମାନଙ୍କର ସଂଖ୍ୟା 16%, ସେମାନଙ୍କୁ ମନରେ ଗୋଟାଏ ଭାବନା ସୃଷ୍ଟି କରିବା ପାଇଁ ଯିଏ ମହାନ ଜନନାୟକ ବିର୍ସା ମୁଣ୍ଡା, ତାଙ୍କର ଜନ୍ମ ଜୟନ୍ତୀକୁ ଜନଜାତୀୟ ପରିଷଦ ଦିବସ ହିସାବରେ ପାଳନ କରିବା ପାଇଁ ଉଦ୍ୟମ କରାଯାଇଛି। ଲାଦାଖ, କାଶ୍ମୀର କଥା ଆପଣମାନେ ଜାଣିଛନ୍ତି। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ଆମେ କହୁଥିଲୁ। ଦୀର୍ଘ 500 ବର୍ଷ ସଂଗ୍ରାମ ପରେ କାଶ୍ମୀର ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ମାନେ ରାଜ୍ୟ ଏବଂ ଲାଦାଖକୁ ସ୍ୱତନ୍ତ୍ର ମାନ୍ୟତା ଦିଆଗଲା। ଲାଦାଖରେ 250 ଫୁଟର ଖଦି ଜାତୀୟ ପତାକା ଅବସ୍ଥାପିତ କରିବାରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଭାରତବର୍ଷ ଆଜି ଲାଦାଖ ଏବଂ କାଶ୍ମୀର, ଆପଣ ଜାଣିଛନ୍ତି ପାକିସ୍ତାନର ଅସ୍ଥିରତା ଅଛି ଏବଂ ଯେଉଁଭଳି ଭାବରେ ନୂଆ ରାଷ୍ଟ୍ର ଯିଏ ପ୍ରଧାନମନ୍ତ୍ରୀ ହେଲେ, ସେ ଶପଥ ନ ନେଉଣୁ ଭାରତ ବିରୁଦ୍ଧରେ କହିଲେଣି। ତେଣୁ ସେଠି ଭାରତର ସାର୍ବଭୌମତ୍ୱ ଏବଂ ଭାରତ, କାଶ୍ମୀର, ଲାଦାଖ ଇଏ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏକଥା କହିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଉଦ୍ୟମ କରିଛନ୍ତି। ଅମଙ୍ଗ ଉଡ଼ାନ ଉତ୍ସବ, ପ୍ରାୟ 75 ଲକ୍ଷ ବେଲୁନ ଆକାଶକୁ ଛଡ଼ା ହେଇଛି ଏଇଥିପାଇଁ ଯେ ଭାରତବର୍ଷର ସ୍ୱାଧୀନତାର ଅମୃତ ମହୋତ୍ସବକୁ ପୁଣି ଆଉ ଥରେ ଜାଗରୂକ କରିବା ପାଇଁ। ଏବଂ ସବୁଠୁ ଖୁସିର କଥା ଆମ ପାଇଁ, ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ପ୍ରତିମୂର୍ତ୍ତି, ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତି ସେଠି ଅବସ୍ଥାପିତ କରାଯାଇଛି। ଇଏ ସବୁ ଉଦ୍ୟମ କେବଳ ଏଇଥିପାଇଁ ଯେ ସାଧାରଣ ଲୋକ ଜାଣନ୍ତୁ ଯେ ସ୍ୱାଧୀନତା ସଂଗ୍ରାମ କେତେ କଷ୍ଟଲବ୍ଧ ଥିଲା ଏବଂ କିଭଳି ଭାବରେ ସାରା ଭାରତବର୍ଷର ଲୋକଙ୍କର ଆଜି ଯେଉଁମାନେ ଛୁଆ, ଆମେ ସମସ୍ତେ କହୁଛେ ଯେ ଭାରତବର୍ଷର ଯୁବଶକ୍ତିଙ୍କ ସଂଖ୍ୟା 35%। ସ୍ୱାଧୀନତା ସଂଗ୍ରାମ ସେମାନେ ଦେଖିନାହାନ୍ତି, ସ୍ୱାଧୀନତା ସେନାନୀମାନଙ୍କୁ ଦେଖିବାକୁ ମିଳୁନାହିଁ। ସେମାନେ ବୟସ ଦୃଷ୍ଟିରୁ ସେମାନେ ଆସ୍ତେ ଆସ୍ତେ ସେମାନଙ୍କ ସଂଖ୍ୟା ଲୁଚିଗଲାଣି ଏବଂ ସେଇମାନଙ୍କ ବିଷୟରେ ଜଣେଇବା ପାଇଁ ସେମାନଙ୍କୁ ଇତିହାସ କେବଳ ଇତିହାସର ପୃଷ୍ଠାରେ ନ ରଖି ସେମାନଙ୍କର ସ୍ମୃତିଚାରଣ କରିବା, ସେଇମାନଙ୍କର ମାର୍ଗଦର୍ଶନରେ ଚାଲିବା, ଉଦ୍ବୁଦ୍ଧ ହେବା, ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଚେଷ୍ଟିତ ଅଛନ୍ତି। ମଧୁବାବୁ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତେକ ଜନନେତା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ଯେଉଁ ଶତବାର୍ଷିକୀ ପାଳନ ହେଉଛି, କେତେବେଳେ ଜନ୍ମବାର୍ଷିକୀ ପାଳନ ହେଉଛି, କେତେବେଳେ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି। ମୁଁ ଦେଖିଛି, ବିଧାୟକ ଥିଲାବେଳେ ଦେଖିଛି, ଏବେ ବି ଦେଖୁଛି। ଆଜି ପର୍ଯ୍ୟନ୍ତ କିଛି ଗଣମାଧ୍ୟମର ବନ୍ଧୁମାନେ ଥିବେ ଏବଂ 10-15ଟି ଅଫିସର ମାନେ ଥିବେ, ଯେଉଁମାନେ ବାସ୍ତବରେ ସ୍ୱାଧୀନତା ସେନାନୀ, ଯେଉଁମାନଙ୍କର ତ୍ୟାଗ ଅଛି, ତିତିକ୍ଷା ଅଛି, ଯେଉଁମାନଙ୍କ ଯୋଗୁଁ ଆଜି ଭାରତବର୍ଷ ଋଦ୍ଧିମନ୍ତ ହେଇଛି, ଆମେ ଭାରତୀୟ ବା ସ୍ୱାଧୀନ ଭାରତର ନାଗରିକ ବୋଲି ଗର୍ବ କରୁଛେ, ସେମାନଙ୍କର ଜନ୍ମ ଜୟନ୍ତୀ ଗୋଟେ ସେମାନଙ୍କ ପ୍ରତି ମାନେ ସମ୍ମାନ ନୁହେଁ, ଅପମାନ ଭଳି ଲାଗେ ଏବଂ ସେଗୁଡ଼ିକ ତାଙ୍କ ଜନ୍ମପୀଠରେ ପାଳନ ହେବା ଉଚିତ। ଏବଂ ଆମେ ଦାବି ରଖୁଛୁ ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟିଏ ସଂଗ୍ରହାଳୟ ହେଉ, ସେମାନଙ୍କ ଜୀବନୀ ସମ୍ପର୍କରେ, ସେମାନଙ୍କ ବ୍ୟବହାର୍ଯ୍ୟ ଜିନିଷ ସମ୍ପର୍କରେ, ସେମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ବା ଅନ୍ୟାନ୍ୟ ଯାହା ବ୍ୟବହାର କରୁଥିଲେ, ଅହିଂସାରେ ଭାରତବର୍ଷ ସ୍ୱାଧୀନ ହେଇଥିଲା ସତ, କିନ୍ତୁ ପାଇକ ବିଦ୍ରୋହ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଏ ସବୁ କଥା ଦୃଷ୍ଟିକୋଣରୁ ଗୋଟେ ସ୍ୱତନ୍ତ୍ର ଗୋଟେ ସଂଗ୍ରାମୀମାନଙ୍କ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଗ୍ରହାଳୟ ହେବା ଉଚିତ ବୋଲି ଆମେ ମନେ କରୁଛୁ। ଏବଂ ଭାରତବର୍ଷରେ ଅନନ୍ୟ ଜନନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମକୁ ଏତେ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ 25 ବର୍ଷ ପାଇଁ, ଆଗାମୀ 25 ବର୍ଷ ଯେତେବେଳେ 100 ବର୍ଷ ପୂରିବ, ତା ପାଇଁ ଯୋଜନା ଖସଡ଼ା ତିଆରି କରୁଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ବିମୁଖ ଅଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏବଂ ସେମାନଙ୍କର ଦାୟାଦମାନଙ୍କ ପାଇଁ, ସେମାନଙ୍କ ଗାଁ ପାଇଁ, ସେଥିପାଇଁ ସଚେତନ ରହୁ ଏବଂ ସେମାନଙ୍କର ସ୍ମୃତି ଜାଗରଣ କରିବା ପାଇଁ ଉଦ୍ୟମ କରୁ, ଏହା ଆମେ ଆଶା। ବର୍ଷ ଯେଉଁ ପାଳନ କରୁଛେ ଅମୃତ ମହୋତ୍ସବ, ସେଇଥିପାଇଁ ଏତେ ଏଇ କଥା ସବୁ କହିଲି। କିନ୍ତୁ ଇଏ ହେଉଛି ଅମୃତ ମହୋତ୍ସବର କଥା, କିନ୍ତୁ ବ୍ୟଥା ଓଡ଼ିଶାରେ ଯେ ଓଡ଼ିଶା କଥାକୁ ଯଦି ଦେଖିବା ଯେ ସ୍ୱାଧୀନତା ସଂଗ୍ରାମୀମାନେ, ସ୍ୱାଧୀନତା ସେନାନୀମାନେ, ମୁଁ କହୁନି, ଆପଣମାନେ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ବିଭିନ୍ନ ସମୟରେ ସ୍ୱାଧୀନତା ସେନାନୀମାନଙ୍କର, ସେମାନଙ୍କ ଗାଁର, ସେମାନଙ୍କ ଅଞ୍ଚଳର ସ୍ଥିତି ସମ୍ପର୍କରେ ଆମକୁ ଓଲଟା ଜଣାଉଛନ୍ତି ଏବଂ ସେଥିରେ ଆମେ ଦୁଃଖ ପ୍ରକାଶ କରୁଛୁ। ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଶହୀଦ ଲକ୍ଷ୍ମଣ ନାୟକ, ଯାହାଙ୍କ ଘର ତେନ୍ତୁଳି ଗୁମା, ବୈପାରିଗୁଡ଼ା ବ୍ଲକରେ, ଏବଂ ତାଙ୍କ ଘରଠୁ 100 କିଲୋମିଟର ଭିତରେ କୌଣସି ସ୍ୱାସ୍ଥ୍ୟ ସୁବିଧା ନାହିଁ, ରାସ୍ତାଟିଏ ନାହିଁ। ଇଏ ହେଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକଙ୍କ କଥା। NHRC କଥା କହିବି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ। ଗତ କିଛି ଦିନ ତଳେ ଯିଏ ମୀରା ଦେବୀ, ଭଦ୍ରକର ଜଣେ ସ୍ୱାଧୀନତା ସଂଗ୍ରାମୀ ଗୌରମୋହନ ମହାପାତ୍ରଙ୍କ ପତ୍ନୀ, କୋଭିଡ ସମୟରେ ରାଜ୍ୟ ସରକାର କିଭଳି ଭାବରେ ତାଙ୍କୁ ଅବହେଳା କଲେ, ତାଙ୍କୁ ଠିକଣା ଭାବରେ ଦାୟିତ୍ୱ ନେଲେନି, ସହାୟତା ଦେଲେନି, ସେ ସମ୍ପର୍କରେ ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରିଛନ୍ତି। ବ୍ରିଟିଶ ସମୟରେ ଏଇ ଆମ ନିକଟରେ କଟକ ସହରରେ ଦରଘା ବଜାର ଅଛି। ଦରଘା ବଜାରରେ ଯେଉଁ ସ୍ମାରକୀ ଅଛି, ଯେଉଁ ଜେଲ୍ ଥିଲା, ତାର ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ ବା ତାର କିଭଳି ଭାବରେ ସେ ଠିକ ଭାବରେ ପ୍ରିଜର୍ଭ ହେଇକି ରହିବ ବା ସ୍ମୃତି ହେଇକି ରହିବ, ଆଗାମୀ ପିଢ଼ିକି ତା ଗୋଟେ ମାର୍ଗଦର୍ଶନ କରିବ, ସେଥିପାଇଁ ରାଜ୍ୟ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ବୀରଭୂମି କଥା କୁହନ୍ତୁ, ଗାନ୍ଧୀଙ୍କ ସ୍ମୃତିପୀଠ ବୀରଭୂମି କଥା କୁହନ୍ତୁ, ରକ୍ତତୀର୍ଥ ଇରମର କଥା କୁହନ୍ତୁ ବା ପାଇକ ସ୍ମୃତି ବହନ କରୁଥିବା ଯେଉଁ ମାନ୍ୟବର ରାଷ୍ଟ୍ରପତି ଯେଉଁଟାକୁ ଆସିକରି ଶୁଭ ଦେଇଥିଲେ, ଏପର୍ଯ୍ୟନ୍ତ ସେ ସମ୍ପର୍କରେ ଯେଉଁ ଜାଗା ଯୋଗାଇବା କଥା, ସରକାରଙ୍କର ଯାହା ସହଯୋଗ କରିବା କଥା, ତାହା ହେଲା ନାହିଁ। ବାଙ୍କ କାଳିଆ କଥା, ମୟୂରଭଞ୍ଜ ଜିଲ୍ଲାର ଯେଉଁଠି ବହୁତ ଲୋକ ସେମାନଙ୍କର ଜୀବନ ତ୍ୟାଗ କରିଥିଲେ ଏବଂ ସେଠି ରାସ୍ତା ନାହିଁ, ପାନୀୟ ଜଳ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁରେ ଯେଉଁ ମାନେ ବହୁ ସଂଖ୍ୟାରେ ଯେଉଁ ଲୋକମାନେ ହତ୍ୟା କରାଯାଇଥିଲା ବ୍ରିଟିଶ ମାନଙ୍କୁ ଏମାନଙ୍କ ଦ୍ୱାରା, ସେମାନେ ସେଇମାନଙ୍କର ଖଣ୍ଡା, ସେଇମାନଙ୍କର ବନ୍ଧୁକକୁ ଆଜି ପର୍ଯ୍ୟନ୍ତ ଦେବାଦେବୀ ପୂଜା କଲା ଭଳି କରୁଛନ୍ତି। ଏବଂ ଆହୁରି ଦୁଃଖର କଥା ଯେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜୟଦେବ ଭବନ ଯାଉଥିବେ। ଜୟଦେବ ଭବନରେ ସେ ଉତ୍କଳମଣି ଗୋପବନ୍ଧୁ କଥା କୁହନ୍ତୁ, 75 ବର୍ଷ ପୂର୍ତ୍ତି ପୂର୍ବରୁ, ତାର 75 ସପ୍ତାହ ପୂର୍ବରୁ 12 ମାର୍ଚ୍ଚ 2021 ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଏବଂ ତା ସାକାର ହେବାକୁ ଯାଉଛି। ଏବଂ ବର୍ଷେ ପୂର୍ବରୁ ସେ ପ୍ରାୟ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଏ କାର୍ଯ୍ୟକ୍ରମ ଦେଶର ବିଭିନ୍ନ ପ୍ରାନ୍ତରେ, ଦେଶ ବିଦେଶରେ, ବିଭିନ୍ନ ରାଜ୍ୟରେ, କେନ୍ଦ୍ରଶାସିତ ଅଞ୍ଚଳରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଭିନ୍ନ ସରକାରୀ ଅନୁଷ୍ଠାନରେ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ହାରାହାରି 25,000ରୁ ଅଧିକ କାର୍ଯ୍ୟକ୍ରମ ଏ ସମ୍ପର୍କରେ ହେଇସାରିଛି। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ସ୍ୱାଧୀନତା ସେନାନୀମାନେ ତାଙ୍କର ତ୍ୟାଗ, ତପସ୍ୟା, ତିତିକ୍ଷା, ସେବା ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇ ଯେଉଁମାନେ ଦେଶ ପାଇଁ ଲଢ଼ିଥିଲେ, ଜୀବନ ଦେଇଥିଲେ, ତ୍ୟାଗ କରିଥିଲେ, ସେଇମାନଙ୍କ ଯେଉଁ ଅମର କୀର୍ତ୍ତି, ସେଇମାନଙ୍କର ଯେଉଁ ଦାନ, ସେଇମାନଙ୍କର ଦେଶ ଗଠନ କରିବା ପାଇଁ ଏବଂ ଭାରତକୁ ସାର୍ବଭୌମତ୍ୱ ଦେବା ପାଇଁ, ସ୍ୱାଧୀନତା ଦେବା ପାଇଁ ବ୍ରିଟିଶ ବିରୁଦ୍ଧରେ ଯେଉଁ ସଂଗ୍ରାମ ହେଇଥିଲା, ସେ ସଂଗ୍ରାମକୁ ପୁଣି ଆଉ ଥରେ ଉଜ୍ଜୀବିତ କରିବା ପାଇଁ, ଆଗାମୀ ପିଢ଼ିଙ୍କୁ, ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ, ଦେଶ ଗଠନରେ ସେମାନଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପରମ ରାଷ୍ଟ୍ରଭକ୍ତ, ଦେଶର ଅନନ୍ୟ ଜନନାୟକ ଏବଂ ଦେଶର ପ୍ରଧାନ ସେବକ ଏ ଉଦ୍ୟମ କରିଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀକି କୃତଜ୍ଞତା ଜଣାଇବେ। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେ ଯୋଗ ଦିବସ କଥା କୁହନ୍ତୁ, ବାଇକ୍ ଶୋଭାଯାତ୍ରା କୁହନ୍ତୁ, ଫିଟ୍ ଇଣ୍ଡିଆ କଥା କୁହନ୍ତୁ ବା କବିତା ପ୍ରବନ୍ଧ ର ପ୍ରତିଯୋଗିତା କଥା କୁହନ୍ତୁ ବା ପିଲାଙ୍କ ପରୀକ୍ଷାଠାରୁ ଆରମ୍ଭ କରି ଅନ୍ୟାନ୍ୟ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମ ବିଭିନ୍ନ ସହରରେ, ବିଭିନ୍ନ ବଜାରରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଭିନ୍ନ ଅନୁଷ୍ଠାନରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏବଂ କେବଳ ଏତିକି ନୁହେଁ, ଭାରତବର୍ଷର କଳା, ଐତିହ୍ୟ, ସଂସ୍କୃତି ଏବଂ ବିଭିନ୍ନ ଜାଗାର ମହତ୍ଵ, ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନ ତାର ବା ପରିବେଶର ଏ ସମସ୍ତ କଥାକୁ ସାଧାରଣ ଲୋକଙ୍କ ପାଖରେ ରଖିବା ପାଇଁ, ବିଶ୍ୱ ଦରବାରରେ ତାକୁ ଉଜ୍ଜୀବିତ କରିବା ପାଇଁ ଭାରତ ଏକ ରାଷ୍ଟ୍ର ଏବଂ ସବୁଠାରୁ ଉନ୍ନତ ରାଷ୍ଟ୍ର, ଏଇ କଥା, ଏକ ଭାରତ ଶ୍ରେଷ୍ଠ ଭାରତ, ଏଇ କଥା।